ପଦ୍ମପୁର ଉପନିର୍ବାଚନରେ ଏବେ ରାଜନୀତି ସରଗରମ ହେବାରେ ଲାଗିଛି। ଏବେ ପ୍ରଚାର ଜୋରସୋର ଚାଲିଥିବା ବେଳେ ବର୍ତ୍ତମାନ ସେଠାରେ ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜୁଛି। ଆଉ ସେଠାକାର ପୋଲିସ ବିଜୁ ଜନତା ଦଳର ହାତବାରିସି ସାଜିଛି। ଏହି ଅଭିଯୋଗ ଆଣି ମୋହନ ମାଝୀଙ୍କ ନେତୃତ୍ୱରେ ରାଜ୍ୟ ବିଜେପିର ନେତୃମଣ୍ଡଳୀ ଆଜି କଟକ ବକ୍ସିବଜାରସ୍ଥିତ ପୋଲିସ ମୁଖ୍ୟାଳୟରେ ପହଞ୍ଚି ଡିଜିଙ୍କୁ ଏକ ସ୍ମାରକପତ୍ର ଦେଇଛନ୍ତି। ଏବେ ନିର୍ବାଚନ ଜିତିବା ପାଇଁ ପ୍ରମୁଖ ତିନି ଦଳ ରଣନୀତି କରୁଥିବା ବେଳେ ଶାସକ ବିଜେଡି ସେଠାରେ ଗୁଣ୍ଡାରାଜ ଚଳାଉଥିବାର ଅଭିଯୋଗ ଆଣିଛି ବିଜେପି। ବିଜୁ ଜନତା ଦଳର ନେତା ଓ କର୍ମୀମାନେ ହିଂସା ପରାୟଣ ହୋଇ ସ୍ଥାନୀୟ ପୋଲିସକୁ ଲଗାଇ ବିଜେପି କାର୍ଯ୍ୟକର୍ତ୍ତାଙ୍କ ଉପରେ ମରଣାନ୍ତକ ଆକ୍ରମଣ କରି ଲହୁଲୁହାଣ କରିଛନ୍ତି ବୋଲି ଅଭିଯୋଗ କରିଛନ୍ତି ବିଧାୟକ ମୋହନ ମାଝୀ। ସେହିଭଳି ଦୁଇ ଦୁଇ କେନ୍ଦ୍ରମନ୍ତ୍ରୀଙ୍କ ପଦ୍ମପୁର ଗସ୍ତ ସମୟରେ ମଧ୍ୟ ବିଜେଡି ବିଶୃଙ୍ଖଳା ସୃଷ୍ଟି କରିଥିବାର ଅଭିଯୋଗ କରିଛନ୍ତି ବିଜେପିର ନେତାମାନେ। ବିଜେଡିର ଏଭଳି ଅରାଜକତାକୁ ନେଇ ପୂର୍ବରୁ ଏସ୍ପିଙ୍କ ନିକଟରେ ଅଭିଯୋଗ କରାଯାଇଥିଲା, ହେଲେ ପୋଲିସ କୌଣସି ପଦକ୍ଷେପ ଗ୍ରହଣ କଲା ନାହିଁ। ଯାହାକୁ ନେଇ ବିଜେପିର ରାଜ୍ୟ ନେତୃମଣ୍ଡଳୀ ଆଜି ଡିଜିପିଙ୍କୁ ସ୍ମାରକପତ୍ର ପ୍ରଦାନ କରିବା ସହ ତୁରନ୍ତ ସେଠାକାର ଏସ୍ପିଙ୍କୁ ସେଠାରୁ ବଦଳି ପାଇଁ ଦାବି କରିଛନ୍ତି।
ଦେଖନ୍ତୁ, ପଦ୍ମପୁର ଯେଉଁ ଉପନିର୍ବାଚନ ଅଛି, ସେ ଉପନିର୍ବାଚନ ପରିପ୍ରେକ୍ଷୀରେ ଯେଭଳି ବିଜୁ ଜନତା ଦଳ ତରଫରୁ ଏ ନିର୍ବାଚନରେ ହାରିବା ଏ କଥା ଅନୁଭବ କରିବା ପରେ ସେମାନେ ବର୍ତ୍ତମାନ ପ୍ରତିହିଂସା ହେଇକିରି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନଙ୍କ ଉପରେ ମାରାତ୍ମକ ଆକ୍ରମଣ କରୁଛନ୍ତି। ପ୍ରତିହିଂସା ହେଇକିରି ଆପଣଙ୍କର ଚାରିଟି ଘଟଣା ଘଟି ସାରିଲାଣି। ଗୋଟିଏ ଘଟଣା ହେଉଛି, ଦେଖନ୍ତୁ, ପ୍ରଥମରେ ଗତ ଗୋଟିଏ ଦିନ ପୂର୍ବରୁ ଯେଉଁ ଆମର ଦୁଇ କେନ୍ଦ୍ର କ୍ୟାବିନେଟ୍ ମନ୍ତ୍ରୀ ଆସିଥିଲେ, ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମହାଶୟ ଏବଂ କେନ୍ଦ୍ର କୃଷି ମନ୍ତ୍ରୀ ନରେନ୍ଦ୍ର ସିଂ ତୋମାରଜୀ, ସେମାନେ ଗୋଟିଏ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଘରେ ଲଞ୍ଚ କରୁଥିବା ସମୟରେ ଆପଣଙ୍କର ପୋଲିସ ବିଭାଗର ଜଣେ ASI, ଯିଏକି ଆପଣଙ୍କର ବୋଧେ ସିଏ ଇଣ୍ଟେଲିଜେନ୍ସ ବିଭାଗର ହେଇଥିବେ, ସିଏ ସେଠି ଫଟୋ କରିବା, ଭିଡ଼ିଓଗ୍ରାଫି କରିବା, ଯେଉଁଟାକି ମନ୍ତ୍ରୀମାନଙ୍କର ପ୍ରାଇଭେସି ଉପରେ ଯେଭଳି ଭାବରେ ସେ ଗୋଟେ ଆଞ୍ଚ ଆଣିଲେ ଏବଂ ଯେତେବେଳେ ପ୍ରାଇଭେଟ୍ ସେକ୍ରେଟାରୀ ମନ୍ତ୍ରୀଙ୍କର ପ୍ରାଇଭେଟ୍ ସିକ୍ୟୁରିଟି ଯେତେବେଳେ ପଚାରିଲେ, ସେତେବେଳେ ସେ ହଡ଼ବଡ଼େଇ ଯାଇଥିଲେ। କାହିଁକି ହଡ଼ବଡ଼େଇ ଗଲେ? ଏବଂ ତାଙ୍କର ଫୋନ୍ ପଡ଼ିଗଲା, ମୋବାଇଲ, ଏବଂ ତା ସହିତ ତାଙ୍କର ଆଇଡେଣ୍ଟି କାର୍ଡ଼ ମଧ୍ୟ ପଡ଼ିଯାଇଥିଲା ଏବଂ ସେ ଦୌଡ଼ିକିରି ପଳେଇଲେ। ସନ୍ଦେହଜନକ ଭାବରେ ସେ ଯେଭଳି ଭାବରେ ପଳେଇଗଲେ, ଏ କଥାକୁ ନେଇକରି ସମ୍ପୂର୍ଣ୍ଣ ଭାବରେ ଏଫଆଇଆର୍ ଦିଆହେଇଛି। ଏବଂ ଦ୍ୱିତୀୟ କଥା ହେଉଛି, ଆପଣଙ୍କର ଯେଉଁ ସ୍ୱାସ୍ଥ୍ୟମନ୍ତ୍ରୀ, ତାଙ୍କର ଗୁଣ୍ଡାମାନେ ଆସିକରି ଯେଭଳି ଭାବରେ ଆମର 3 ଜଣ କାର୍ଯ୍ୟକର୍ତ୍ତାଙ୍କୁ ମାରଣାସ୍ତ୍ରରେ ସେମାନେ ଆକ୍ରମଣ କରିଛନ୍ତି, ସିଭିୟର ଇଞ୍ଜରି କରିଛନ୍ତି, ଏଫଆଇଆର୍ ଦେଲା ପରେ ମଧ୍ୟ ଏପର୍ଯ୍ୟନ୍ତ IIC କିମ୍ବା ସେଠାକାର ଆମର SP ସିଏ ପଦକ୍ଷେପ ଏପର୍ଯ୍ୟନ୍ତ ନେଉନାହାନ୍ତି। ଏବଂ ତୃତୀୟ କଥା ହେଲା, ଗତକାଲି ଝାରବନ୍ଦରେ ଯେଉଁଟା ଆପଣଙ୍କର ଥାନାରେ ଆପଣଙ୍କର ଲାଞ୍ଜିଗଡ଼ର, କଳାହାଣ୍ଡିର ଲାଞ୍ଜିଗଡ଼ର ବିଧାୟକ ପ୍ରଦୀପ ଦିଶାରୀ ଆମର ସେଠିକାର ଜଣେ ପ୍ରଭାରୀ ଏବଂ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଯିଏକି ଦିଲୀପ ସେନାପତି, ତାଙ୍କୁ ସେ କିଡ଼ନାପିଂ କରିଛନ୍ତି ତାଙ୍କର ଗୁଣ୍ଡାମାନଙ୍କ ମାଧ୍ୟମରେ ଏବଂ କିଡ଼ନାପିଂ କଲା ପରେ ତାଙ୍କୁ ମାରିଛନ୍ତି, ଆକ୍ରମଣ କରିଛନ୍ତି, ସିଭିୟରଲି ଇଞ୍ଜର କରିଛନ୍ତି ଏବଂ ଶେଷ ମୁହୂର୍ତ୍ତରେ ବହୁତ ରାତିରେ ତାଙ୍କୁ ପୋଲିସ ଦ୍ୱାରା ପୁଣି ଉଦ୍ଧାର କରାହେଇଛି ଏବଂ ଏପର୍ଯ୍ୟନ୍ତ କୌଣସି ପ୍ରକାରର ତାର ପଦକ୍ଷେପ ନେଇନାହାନ୍ତି। ସିଏ ବର୍ତ୍ତମାନ ଛତିଶଗଡ଼ର ରାୟପୁରରେ ଚିକିତ୍ସାଧୀନ ହେଉଛନ୍ତି। ଚତୁର୍ଥ କଥା ହେଲା, ଯେଉଁଟା ଆପଣଙ୍କର ଯେଉଁ କେନ୍ଦୁପତ୍ର ତୋଳାଳି ଯେଉଁ କିଛି ଶ୍ରମିକ ଅଛନ୍ତି, ଯେଉଁମାନେ ସିଜନେବୁଲ୍ ୱାର୍କର, ସେମାନେ ରେଗୁଲାର ସରକାରୀ ୱାର୍କର ନୁହନ୍ତି, ସେମାନଙ୍କୁ ବିନା କାରଣରେ DFO ଏସ୍ପିଙ୍କ ପାଖରେ ଏଫଆଇଆର୍ ଲେଖେଇକରି ତାଙ୍କୁ ଉପରେ ଆକ୍ସନ୍ ନେଇଛନ୍ତି, ତାଙ୍କୁ ବାହାର କରିଦେଇଛନ୍ତି।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।